Friends, good morning. ଏବେ ପୁତୁରା ଘରକୁ ଯାଉଛି। ଆଜି ହଳଦୀ ଅଛି, କାଲି ମେହେନ୍ଦି ଥିଲା ବିରଜାର। ଆଉ ଯିବା ସବୁ ଦିଅ ମଙ୍ଗଳା ଯିବେ। ଆଉ ସବୁ ଯାଇକି ଜମା ହେଲେଣି। ଆଉ ପୁତୁରା ବୁଢ଼ା ଫୋନ୍ କରିଥିଲେ, ଆଉ ଯିବା ଟିକେ ମେହେନ୍ଦିଟା ଦେଖିବା। ମେହେନ୍ଦି ନାହିଁ, ସରି, ଭୁଲ କହିଦେଲି, ହଳଦୀ। ହଳଦୀ ଟିକେ ଦେଖିବା, ତାପରେ ସନ୍ଧ୍ୟାରେ ଅଛି ବାହାଘର। ଚାଲନ୍ତୁ ପଳେଇଯିବା ତାଙ୍କ ଘରକୁ। ଆଉ ପିଲାମାନେ ଅଛନ୍ତି, ଆହୁରି ଯାଇନାହାନ୍ତି କିଏ, ପଛରେ ଯିବେ। ଆମ ଗାଁ ରାସ୍ତା କାଇଁ କରରେ ସବୁ ଚାଲିଛି ଅଳତା ଲଗା।
ଲଗେଇଲେ ଆଚୁ ଆସ, ଲଗେଇ ଆସ।
କାଇଁ କେତେବେଳୁ ମତେ ଫୋନ କଲ? କାଇଁ କିଛି ହେଇନି ଆଗା। ସତେ? ଅଳତା ଲଗେଇବନି ଆଉ କ'ଣ ଲଗେଇବ? ସେଟା କହୁଛି ପରା, ବାହାଘର ଅଳତା ଲଗେଇବନି ଆଉ। ଚାଲନ୍ତୁ, ଏବେ ତ ଘରେ ଦେଖିଲେ ସବୁ, ଯିବା ରୋଷେଇ ଶାଳା ଆଡ଼େ ଟିକେ ମୁହଁ ମାରି ଦେଇକି ଆସିବା। ଆଉ ଏଇ ଦେଖନ୍ତୁ, ଅଦା ରସୁଣ ସବୁ ବଟା ବଟି ଚାଲିଛି। ଆଉ ଏପଟେ ପରିବା ପତ୍ର ସବୁ କାଟୁଛନ୍ତି। ବାଇଗଣ, ଫୁଲକୋବି ସବୁ କାଟିକି ରଖାହେଇଛି। ଆଉ ସିଆଡ଼େ ମସଲା ସବୁ ଗୁଣ୍ଡ କରି ଥୁଆ ହେଇଛି। ପନିର ଛଣା ହେଉଛି। ଆଉ ସକାଳର ଜଳଖିଆ ପାଇଁ ଚଣା ତରକାରୀଟା ହେଇଯାଇଛି। ଇଟିଲି ମଧ୍ୟ ସରିସାରିଲାଣି, ଖାଇସାରିଲେଣି ଲୋକ। ସକାଳୁ ସବୁ ହେଇଗଲାଣି ଜଳଖିଆଟା। ମସଲା ମସଲି ସବୁ ଗୁଣ୍ଡ ସବୁ କରି ରଖାହେଇଛି। ଏଇଠି ପନିର ଛାଣୁଛନ୍ତି। ଆମ ଦାସ ବାବୁ ତ ପୁରା କଛା ମାରିକିରି ଠିଆ ହେଇ ପଡ଼ିଛନ୍ତି ଆଉ ରୋଷେଇରେ ଲାଗି ପଡ଼ିଛନ୍ତି। ଏଠି ଦହି ବାଇଗଣ ପାଇଁ କଟା ହେଇଯାଇଛି। ନମସ୍ତେ। ସବୁ ବସିଛନ୍ତି ଏଇଠି, ଚାଲିଛି ଭୋଜି ଭାତ ରୋଷେଇ। ଏଇଠି ଆଳୁ ଫାଳୁ ସିଝେଇ ରଖା ହେଇଛି। ଆଉ ପିଲା ଛୁଆ ଭଲ ଅଛନ୍ତି? କାନରେ ଖୁଞ୍ଜା ହେଇଛି, ଶୁଭିବନି ବୋଧେ। ଆଉ କେତେବେଳେ ଆସିବେ ମିସେସ୍?
ହାଣ୍ଡି ବନ୍ଧା ସରିଲା, କାଟିନା।
ହେଇଲା।
ଏପଟ ବାଟି ତ ହେଲା, ଫ୍ରଣ୍ଟ ସାଇଡ୍ ବାଟି।
ସଙ୍ଗାତ ଟିକେ।
ତ ସାଙ୍ଗମାନେ, ଝିଅକୁ ହଳଦୀ ହରିକା ସବୁ ଲଗା ହେଲା।
ହଳଦୀ ଲଗେଇ ସାରିଲା ପରେ ତାଙ୍କର ପ୍ରଥମେ ନଖ ବାଳ କାଢ଼ି ତାପରେ ହଳଦୀ ଲଗା ହେଲା, ଅଳତା ଲଗା ହେଲା। ଅଳତା ଲଗେଇ ସାରିକି ବିରି ମୁଗ ଚୁରାଚୁରି ସବୁ ସରିଲା। ବିରି ମୁଗ ଚୁରାଚୁରି ସରିଲା ପରେ ସେଇ ବିରି ମୁଗରେ ବରା ତିଆରି ହେଲା। ବରା ତିଆରି ହେଲା ପରେ ଠାକୁରାଣୀ ଘରକୁ ଆସିଲୁ। ଠାକୁରାଣୀଙ୍କୁ ଗାଧୁଆ ହେବ। ଗାଧୁଆ ହେଇସାରିଲା ପରେ ପୂଜା ବିଧି ସବୁ ସରିବ। ଠାକୁରାଣୀ ମନ୍ଦିରରେ ପୂଜା ବିଧି ସରିଲା ପରେ ପଳେଇଗଲୁ ପୋଖରୀକୁ। ପୋଖରୀରେ ମଧ୍ୟ ସେଇଭଳି ପୂଜା ବିଧି ସବୁ ହେଲା। ଝୋଟିରେ ଗାଧେଇ ସେଇଠି ରଙ୍ଗମାଟି ସବୁ ଲିପି ସେଇଠି ପୂଜା ବିଧି ହେଲା। ହେଲା ପରେ ଗାଁ ଭିତରେ ଗୋଟେ ଠାକୁରାଣୀ ମନ୍ଦିର ଅଛି, ସେଇଠିକି ଯାଇ ସେଇଠି ମଧ୍ୟ ପୂଜା ବିଧି ସବୁ ସରେଇ ତାପରେ ସାତ ଘରୁ ପାଣି ମଗା ହେବ। ଆମେ ଯେଉଁ ପାଣି ଧରୁଛୁ ଢାଳରେ, ସେଇ ପାଣି ଦିଆହେବ ତାଙ୍କକୁ। ତାଙ୍କଠାରୁ ସାତ ଘରୁ ପାଣି ଧରିକି ଆସିବେ। ଆସିଲେ ସେଇ ପାଣିରେ ଝିଅକୁ ଗାଧା ହେବ। ତାକୁ କୋଇଲି ପାଣି କୁହାଯାଏ। ଆଗେ ଭୋରୁ କରିଦେଉଥିଲେ, ଏବେ ଟିକେ ଡେରିରେ କରୁଛନ୍ତି। ଆଉ ଚାଲନ୍ତୁ, ଏବେ ଟିକେ ଭୋଜିଟା ଖାଇଦେବା, ତାପରେ ଯାହା କଥାବାର୍ତ୍ତା ହେବା।
ଜିରା ରାଇସ୍, ଡାଲି, ଘାଣ୍ଟ ତରକାରୀ, ମିକ୍ସ ଖୁର୍ମା, ନବରତ୍ନ ଖୁର୍ମା, ମାନେ 9ଟା ଜିନିଷ ପଡ଼ୁଛି। ଘାଣ୍ଟ ତରକାରୀ, ନବରତ୍ନ ଖୁର୍ମା, ଦହି ବାଇଗଣ, ପାମ୍ପଡ଼।
ଜଗୁନି ଖାଇଲାଣି, ଅଧା ଖାଇଛି। କ'ଣ ଲାଗୁଛି କହ ତ?
ଭଲ ଲାଗୁଛି।
ଭଲ ଅଛି। ଆମର ସବୁ 34 ତାଲୁକାର କମିଟି ଭାଇମାନେ ଏଇଠି ବସୁଛନ୍ତି ସବୁ ଆଉ ଭୋଜି ଖାଉଛନ୍ତି।
ଆମେ ତ ଭାଇ ଯାକ।
ଭାଇ ସବୁ।
ଭାଇ ଯାକ ନା, ଖୋର୍ଦ୍ଧା ଲେଖାରେ ଭାଇ ଯାକ। ଆମେ ରକେଟ ମାରିଥାଉଛୁ, ଲାଇକ୍ ଦେଇଥାଉଛୁ।
ହଁ ହଁ
ବାଲେଶ୍ୱରରୁ ତମର ଭିଡ଼ିଓ ଦେଖିବା ପାଇଁ କରିବା ପାଇଁ ମୁଁ ଧାଇ ଆସିଛି।
ହଁ, ଜୟ ଜଗନ୍ନାଥ। ଓହୋ, ଆଁ? ନାଇଁ ନାଇଁ, ଖାଇନି, ଖାଇବା।
କାଲି କାଲି ନାଇଁ, ଏବେ ଗୋଟେ ସପ୍ତାହ ହେଲା।
ଓହୋ ହୋ।
ଭିଡ଼ିଓ କରିଦିଅ, ମୁଁ ଖାଉଥିଲି ହେଲା।
ଖାଉନ, ଖାଇବାଟା ତ ପଡୁଛି। ନମସ୍ତେ।
ନାଇଁ ତ, ବେଶୀ ଷ୍ଟାଟସ୍ ପକେଇଥାଉଛନ୍ତି, ଇଏ ଗୁଡ଼ାକ ଛାଡ଼ୁଛନ୍ତି ଆଉ ହଁ।
ଆଉ କ'ଣ କୁହ? କହୁନ କହୁନ, ଆମ ଦେଢ଼ ଶ୍ୱଶୁର ଟିକେ ଚ୍ୟାନେଲ ଦେଖ, ସବସ୍କ୍ରାଇବ କର ବୋଲି କୁହ।
ଚ୍ୟାନେଲ ଦେଖ, ମୁଁ ଅନୁରୋଧ କରୁଛି।
ପାଟି କରି
କୁଆଡ଼େ ସିଆଡ଼େ ବୁଲୁଥିବା ଦରକାର ଟିକେ ଦେଖା ଇଆଡ଼େ।
ଦେଖିଆ ଦେଖିଆ ରୁହ।
ହେଁ?
ଦେଖିଆ ଦେଖିଆ।
ଆଇଟମଟା ଦେଖନ୍ତୁ କ'ଣ କ'ଣ।
ହଁ।
ଏଇଟା ଜିରା ରାଇସ୍ ନା କ'ଣ ପରା? ଜିରା ରାଇସ୍, ଡାଲି, ଏଇଟା ଘାଣ୍ଟ, ଏଇଟା ହଉଛି ଖୁର୍ମା।
ମଟନଟା କୋଉଠି ହେଇଛି ମଟନଟା?
ମଟନ ନାଇଁ, ସାଧା। ସୋମବାରରେ କ'ଣ ବା?
ମଟନ ଖାଇବ କି ଆଜି?
ଖାଇବାନି, ଭଲ କଥା, ମାମୁଁର ଭୋଜି ଆଉ।
ସୋମବାରରେ ମଟନ।
ହଁ, ରାତି କମ କରିବ ତମେ ଆଉ ଆମେ ପଳେଇଲେ ଆଉ।
ସତେ କି?
ବନ୍ଧୁଗଣ, ଇଏ ଆମର ପିଉସୀଙ୍କର ବଡ଼ ଝିଅ, ଆମ ପିଲାଦିନର ସାଙ୍ଗ।
ଆଙ୍କେ।
ଆମେ ମାମୁର ଆମେ ମାମୁର ଭୋଜିରେ ମାମୁର ପୁଅଣୁ କହୁ ଆଗା।
ପରେ ମିଶିଲୁ।
ତ ସାଙ୍ଗମାନେ, ମୋ ଶ୍ୱଶୁରଙ୍କର ତ ଆମେ ପାଞ୍ଚ ପୁଅ ଦୁଇ ଝିଅ, ସେଥିପାଇଁ ଆମର ପୁରା ବଡ଼ ଫ୍ୟାମିଲି ଆଉ ବେଶୀ ଲୋକ, ଭଣଜା ଭାଞ୍ଜି, ଭଣଜା ବୋଉ, ପୁତୁରା ଝିଆରୀ ସବୁ, ଆମେ ପୁରା ବଡ଼ ଫ୍ୟାମିଲି ପୁରା। ସେଥିପାଇଁ ସମସ୍ତେ ବନ୍ଧୁବାନ୍ଧବକୁ ଡକା ହେଇଥିଲା ଆଉ ପୁରା ବେଶୀ ଲୋକ ଆସିଥିଲେ ସବୁ। ଭୋଜି ଭାତ ହେଲା ଆଉ ରାତିକି ବାହାଘର ଅଛି। ଆଉ ଏବେ ସବୁ ଭୋଜି ଖାଇକିରି ଯିଏ ଯିବେ ଯିବେ, ଆଉ ଯେଉଁମାନେ ରହିବେ ରାତିରେ ବାହାଘର ଦେଖିବେ, ଭୋଜି ଖାଇବେ। ଆଉ ସେଥିପାଇଁ ଆଉ ଭିଡ଼ିଓଟି ତ ଲମ୍ବା ହେଇଯିବ, ସେଥିପାଇଁ ଆ ଦେହରେ ବାହାଘରଟି ମୁଁ ଦେବିନି। ଆଉ ଗୋଟିଏ ପର ଭିଡ଼ିଓରେ ମୁଁ ବାହାଘର ଦେଖିବି। ଏ ଭିଡ଼ିଓଟିକୁ ଏଇଠି ରଖିବା, ଆଉ ପର ଭିଡ଼ିଓରେ ଦେଖିବା।